Hello everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ତ ସଣ୍ଡେ, ସକାଳୁ ସକାଳୁ ବ୍ଲଗିଂ ଷ୍ଟାର୍ଟ କରୁଛି। ଆଜିକାର ସଣ୍ଡେ ସ୍ପେଶାଲ୍ ଆପଣମାନେ କ'ଣ କରୁଛନ୍ତି? ସୋ ଆଦିର ବାପା ସେଇଠି ଛିଡ଼ା ହେଇକି ଚିକେନ୍ କିଣୁଛନ୍ତି। ଯେଉଁ ଖରା ଆଜି, ମାନେ ପ୍ରବଳ ମାତ୍ରାରେ ଖରା। ତ ସ୍କୁଟିକୁ ମୁଁ ରଖିଦେଇଛି ସେଇଠି ଦୂରରେ, ସେଇ ଯେ ଛୋଟ ସ୍କୁଟିଟା ଛାଇରେ ରଖିଦେଇଛି। ଏଇଠି ବି ଛାଇ ଅଛି, ଏଇଠି ବେଞ୍ଚରେ ଆମେ ବସିଛୁ। ତ ଆଜି ମୁଁ ଏଇଠି ବେଞ୍ଚରେ ବସିଛୁ। ଏତିକି ଖରା, ଆଉ କ'ଣ କହିବି, ଦେହ ଗୁଡ଼ା ପୁରା ଜଳି ଯାଉଛି। ଆଉ ମୁଁ ତ ଏତେ ଦିନ ହେଲାଣି ବାହାରି ନଥିଲି ଦିନ ବେଳେ, ଆଜି ବାହାରିଲା ବେଳକୁ ମୁଁ ଖରାଟା ଜମା ସହ୍ୟ କରୁ। ତାପରେ ଆଜି ଆକ୍ଚୁଆଲି ବହୁତ ଖରା ହେଇଛି। ତ ଚିକେନ୍ ନେଇକି ଯାଉଛି, ଆଜି ହେବ କିଛି ସ୍ପେଶାଲ୍। ମୋ ମାଉସୀଙ୍କ ଝିଅ, ମୋ ଭଉଣୀଟା, ସିଏ ଆସିବାର ଅଛି। ସିଏ ଆସିଲେ ତାପରେ ବନେଇବା ଟିକେ। ଆଉ ତ ମୁଁ ଘର ପହଞ୍ଚେ, ଏଇଠି ଖରାରେ ଆଉ କ'ଣ ବ୍ଲଗିଂ କରିବି, ଘର ପହଞ୍ଚେ ତାପରେ କଥା। ଆଜି ହାଲତ ପୁରା ଖରାପ ବାପାରେ। ସୋ ଗୁଲୁ ବି ଆସିକି ପହଞ୍ଚିଗଲାଣି। ପ୍ରୋସେସିଂରେ ଅଛି ଆମର ରୋଷେଇ। ଯେଉଁ ଚିକେନ୍ ନେଇକି ଆସିଲେ ଆପଣମାନେ ଦେଖିଲେ, ଅନୁମାନ ଲଗେଇ ପାରୁଥିବେ ଚିକେନ୍ ବିରିୟାନୀ ଆଜି ହେଉଛି। ଇଏ ବିରିୟାନୀ ଲୋଭି। ତ ଚାଲିଛି ଏବେ ରୋଷେଇ। ଯେମିତି ମାନେ କହୁଥିଲି ଯେ ଖରା ବହୁତ ହେଉଥିଲା, ତାପରେ ଏବେ ପୁଣି ମେଘୁଆ ପାଗ କରୁଛି, ବର୍ଷା ବି ଟିକେ ଟିକେ ବୋଧେ ପକଉଥିଲା, ଏବେ ପକଉଛି କି ନାହିଁ ମୁଁ ଜାଣିନି। ଯାହା ବି ହଉ, ସରିଲା ମାନେ ଆଗ ଖାଇଦେବା, କାହିଁକିନା ବିରିୟାନୀ ବାସ୍ନାଟାରେ ହିଁ ଭୋକ ଲାଗିଗଲାଣି। ଆରମ୍ଭ ମାନେ ସରି ତ ନାହିଁ ରୋଷେଇ। ସେ ଭିତରେ ଲାକିକୁ ଟିକେ ଫୋନ୍ କରାହେଇଥିଲା, ତାକୁ ଟିକେ ଜଳାଗଲା, ସିଏ ଟିକେ ଜଳିଲା, ଆମକୁ ଟିକେ ମଜା ଲାଗିଲା। ହଁ, ସିଏ ଜଳିଲା ବେଳକୁ ଆମକୁ ଟିକେ ଥଣ୍ଡକ ମିଳିଲା ସେତେବେଳେ। ଏଇ ଯେ ଗରମ ହେଉଥିଲା, ତ ଟିକେ ଥଣ୍ଡକ ମିଳିଗଲା। ଆଉ ତ ଏଇଭଳିଆ କଥା ଚାଲିଛି ଏବେ, ଆମ ଦୁଇ ଜଣଙ୍କର କଥାବାର୍ତ୍ତା ଚାଲିଛି। ଇଏ କହୁଥିଲା କ'ଣ ଓଡ଼ିଶୀ ଶିଖୁଛି ବୋଲି। ଦେଖା, ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ସେ ଓଡ଼ିଶୀ ଶିଖୁଥିଲା ବୋଲି। ମୋତେ କହୁଛି ମୁଁ ପୁରା ଓଡ଼ିଶୀ ଶିଖୁଥିଲି। କହିଲା ମୁଁ ପୁରା ଓଡ଼ିଶୀ ଶିଖୁଥିଲି। ମୁଁ କହିଲି କେବେ ଶିଖୁଥିଲୁ? ନା ସ୍କୁଲ ଟାଇମ୍ରେ। ମୁଁ କହିଲି ଦେଖା ନା ଟିକେ ନାଚିକି।
ମାନେ ଏମିତି ହବନି ହେଲା, ସେ ଜାଣିନି।
ମୁଁ ଜାଣିନି, ସିରିୟସଲି ମୁଁ ଜାଣିନି ଯେ ମାନେ ଓଡ଼ିଶୀ ଇଏ କେବେ ଶିଖୁଥିଲା, ନାଚ ପ୍ରତି ୟାର ପୁଣି ଇଣ୍ଟରେଷ୍ଟ ଏତେ କେଉଁଟା, ଅନଲାଇନ୍ କ୍ଲାସ୍
ମୁଁ ପୁଣି ସାନବେଳୁ ଡ୍ୟାନ୍ସ କରୁଛି, ସାନବେଳୁ ମୋର ଭିଡ଼ିଓ ଅଛି ଡ୍ୟାନ୍ସ।
ମୋତେ ତାର ଭିଡ଼ିଓ ଗୋଟେ ଦେଖା, ନାଚିକି ଯଦି ନ ଦେଖେଇବୁ ଭିଡ଼ିଓ ଗୋଟେ ଦେଖା। ଅନଲାଇନ୍ ପୁରା ଡାନ୍ସ କ୍ଲାସ୍ ନେଉଛି। କିଏ କାହା ପାଖରେ ଶିଖୁଛୁ ତୁ କହନା ମୋତେ ଟିକେ।
ତୁ ଏଇଠି ସବୁ ମାଡ଼ ମତେ।
ତ ଠିକ୍ ଅଛି, ରୋଷେଇଟା ସରୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ବିରିୟାନୀଟା କେମିତି ହେଇଛି।
ମୁଁ ରେଟିଂ ଦେବି ବିରିୟାନୀର। I no କି ସେଟା ଏତେ ଭଲ ହବନି, ବଟ୍ ଫିର୍ ବି।
ହଁ, ଫିର୍ ବି ଖାଇକି ଯଦି ବଦନାମି କରିଦେବ ତ ଖାଇବାଟା ହଜମ ହବନି ତାର।
ନା, ମୋତେ ନାନୀର ବିରିୟାନୀ ସବୁଠୁ ଭଲ ଲାଗେ, ତ ମୋ ସ୍ପେଶାଲ ଆଜି ବିରିୟାନୀ ହେଇଛି।
ଆଉ ବିରିୟାନୀ ସାଙ୍ଗରେ ମୁଁ ଆଜି କଚୁମ୍ବର କରୁନି। ମୁଁ ୟା ଆଗରୁ ବି ମୋର ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ବୋଧେ ସେୟାର କରିଥିଲି କି ଲଚ୍ଛା ସାଲାଡ଼ ବନେଇଥିଲି। ଆଜି ବି ସେ ଲଚ୍ଛା ସାଲାଡ଼ ହିଁ ବନେଇବି। ୟାକୁ କେବେ ଖୁଆଇନି ନା ତୋତେ? ତ ବିରିୟାନୀ ସାଙ୍ଗରେ କଚୁମ୍ବର ହିଁ ଖାଇଛୁ, ଲଚ୍ଛା ସାଲାଡ଼ କେବେ ଖାଇନି, ସେଇଟା ବି ବଢ଼ିଆ ଲାଗେ। ତ ଭାବିଲି କି ଆଜି ସେଇଟା ହିଁ ବନେଇଦେବା। ଆଉ ତ ଆପଣମାନେ ଦେଖିବେ କେମିତି ତିଆରି ହେଉଛି ବିରିୟାନୀ।
ଗୀତ ବାଜିଲେ ସିନା ନାଚିବେ।
ଯାହା ବିନା ତ ସିରିୟସଲି ତ ତାହେଲେ ଓଡ଼ିଶୀ ଶିଖୁଥିଲୁ ନା କି?
ହଁ, ଆରେ ସେଇଟା ଜାଣିଥିଲା। ଆଖି ନୀଳ ଶୈଳ ପ୍ରମୋଦ କାରଣ ମୋ ଆରତ ନଳିନୀ ମୁଖ ପଲକ
ବାବା, ବଢ଼ିଆ ଡାନ୍ସ କଲା ଆକ୍ଚୁଆଲି, ଭଲ। ଯାହା ହଉ, ଆମମାନଙ୍କ ଭିତରୁ କେହି ତ ଜଣେ ଡାନ୍ସରେ, ମୋତେ ତ ଲାଗୁନି ଆଉ କେହି ଡାନ୍ସ ଶିଖିଛନ୍ତି। ଲାକି ବି ତ ଜାଣିନି, ଛାଡ଼, ସେ ତ ବିଲକୁଲ ହିଁ ଜାଣିନି ଲାକି।
ନା।
ଆଉ ମୋ ଦ୍ୱାରା ତ ଡାନ୍ସଟା ମାନେ ମୋତେ ପିଟି ଛେଞ୍ଚି ପିଟି ଛେଞ୍ଚି ଦେଲେ
ଛୁଇଁକି ଡ୍ୟାନ୍ସ बस छू के चला जाता है।
ତାକୁ ହିଁ ଆସେନି, ଛୁଇଁବା ଦୂରର କଥା। ଡାନ୍ସ ମୋ ଦ୍ୱାରା ହେଇପାରିବନି। ଯାହା ହଉ ଗୋଟେ ଭଲ। କାହିଁ ଗଲୁ ବେ ତୁ? ଯାହା ହଉ, ବଢ଼ିଆ ବଢ଼ିଆ, ଗୁଡ୍ ଗୁଡ୍। ଓ ସୋ ଆଜିକାର ଲଞ୍ଚ ରେଡ଼ି, ବିରିୟାନୀ ଆଣ୍ଡ ଲଚ୍ଛା ସାଲାଡ଼। ଇଏ ତ ଆରମ୍ଭ କରିସାରିଲେଣି। ଖାଇଲ କି? ଖାଇକି କୁହ।
ନା, ଖାଇ।
କି ତୁମର ମଟନ୍ ବିରିୟାନୀଠୁ ଭଲ ହେଇଛି ନା ଖରାପ ହେଇଛି, ମୋତେ କୁହ।
ବଢ଼ିଆ।
ଭଲ ହେଇଛି ତ? आदि, आपको कैसा लग रहा है?
थोड़ा सा टेस्ट किया, अच्छा है। ये लाल लाल क्यों हो गया?
वो कलर दिया हुआ है ना, इसलिए। ସୋ ବିରିୟାନୀ ଦେଖିକି ଆଉ ମାନେ ଭୋକ ସମ୍ଭାଳୁନି। ତ ଆମେ ମାନେ ଜଲ୍ଦି ଜଲ୍ଦି ଖାଇଦଉ। ଖାଇସାରିବା ପରେ ଆପଣମାନଙ୍କ ସାଙ୍ଗରେ କଥା। ଗୁଲୁକୁ ପଚାରିବା କେମିତି ଲାଗିଲା ତାକୁ। ବିରିୟାନୀଟା ଆଜି ପୁରା ହେଭି ହେଇଯାଇଛି। ତା ଉପରେ ଟିକେ କୋଲ୍ଡ ଡ୍ରିଙ୍କସଟା ନ ପଡ଼ିଲେ ସେଇଟା ଡାଇଜେଷ୍ଟ ହେବନି। ଗୁଲୁ, କହ, ତୋତେ କେମିତି ଲାଗିଲା ଆଜିକାର ବିରିୟାନୀ?
As is.
କ'ଣ?
As usual.
ମାନେ ଏତେ ଏତେ ଅର୍ଡ଼ିନାରିଲି ତୁ କହିଲୁ ଏଜ୍ ୟୁଜୁଆଲ୍, ତ ମାନେ ହଁ, ଠିକ୍ ଠାକ୍ ଥିଲା ଆଉ।
ଆକ୍ଚୁଆଲି ଭଲ ଲାଗିଥିଲା, ଟିକେ ବେଶୀ ରାଗ ହେଇଯାଇଥିଲା। ଏବେ ବି ସୁସା କରୁଛି।
ସେଇଟା ସେଇ ନୂଆ ଲଙ୍କାଗୁଣ୍ଡ ପାଇଁ। Cheers. Show cold drinks ପିଇ ପିଇ ମୁଁ ତା ସହିତ ଟିକେ କଥାବାର୍ତ୍ତା ହେଉଥିଲି ତା'ର ନୂଆ ଜାଗା ବିଷୟରେ। ନୂଆ ଜାଗାକୁ ଆକ୍ଚୁଆଲି ତା'ର ଏବେ ଟ୍ରାନ୍ସଫର୍ ହେଇଛି, ତ ତା ସହିତ ଟିକେ କଥାବାର୍ତ୍ତା ହେଉଥିଲି, କେମିତି କ'ଣ ଜାଗା ସବୁ, କେମିତି ସିଏ ରହୁଛି, କ'ଣ କରୁଛି। ମାନେ ସେଇ ଏକ୍ସପିରିଏନ୍ସଟା ପୁରା ଗୋଟେ ଅଲଗା ନା। ମୁଁ ମାନେ ମୋ ଲାଇଫ୍ରେ ସେଇ ଏକ୍ସପିରିଏନ୍ସଟା ଆସିନି ଯେ ବାହାରେ କେଉଁ ଜାଗାରେ ରହିବା, ମାନେ ପାଠପଢ଼ା ପାଇଁ ହଉ କି ଚାକିରି ପାଇଁ ହଉ କି କିଛି ପାଇଁ, ମାନେ ସେଇ ଏକ୍ସପିରିଏନ୍ସଟା ମୋର ହେଇନି। ମୋର ଜନ୍ମ ବି ଏଇ ବାରିପଦାରେ, ଆଉ ଏବେ ତକ ମୁଁ ଜନ୍ମ ପାଖରୁ ଏ ବାରିପଦାରେ ହିଁ ଅଛି। ତ ସେଥିପାଇଁ ମୁଁ ତାକୁ ପଚାରୁଥିଲି ଟିକେ କେତେ କ'ଣ ଜାଗା ବୁଲିଲାଣି, କ'ଣ କଲାନି। ତ ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିକି ସିଏ ତ ତାର ଏବେ ଅଫିସ୍ ଆୱାର ଚାଲିଛି, କାମ କରିବ, ମୁଁ ଶୋଇବି। ସୋ ଦେଖିଲେ, ଲାଷ୍ଟ ଭିଡ଼ିଓ ତ ଆମର ଲଞ୍ଚ ଟାଇମ୍ର ଥିଲା। ତାପରେ ଆଉ କିଛି ବି ଭିଡ଼ିଓ କରିନି, କାହିଁକିନା ଆମେ ଖାଇଲୁ, ତାପରେ ମୁଁ ଟିକେ ଶୋଇପଡ଼ିଲି। ତାପରେ ଶୋଇ ଉଠିଲା ପରେ ବହୁତ ସାରା କାମ ଏ ମଝିରେ କରିସାରିଲିଣି, କିନ୍ତୁ ତାର ଆଉ କିଛି ଭିଡ଼ିଓ କରିପାରିନି। ମୋ ଭଉଣୀ ଆସିଥିଲା, ଆପଣମାନେ ଦେଖିଲେ, ତା ସାଙ୍ଗରେ ଗଲି ଟିକେ ମାର୍କେଟ, ତାର କିଛି ଜିନିଷ କିଣାକିଣି କରିବାର ଥିଲା। ସେ କାଲି ପଳେଇବ, ତ ଜିନିଷ କିଣାକିଣି କରିକି ଗଲୁ ତାକୁ ଛାଡ଼ିବା ପାଇଁ। ଛାଡ଼ିକି ତାପରେ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। ଆଉ କିଛି ବି ଭିଡ଼ିଓ କରିପାରିନି, ଜଲ୍ଦି ଜଲ୍ଦିରେ ସେସବୁ କାମ ହେଲା। କ୍ୟା ହେ? ତ ଯାଅ ଯାଅ, ଟିଭି ଦେଖିବ ବୋଲି। ଏଇଟା ତାର ହେଉଛି ମିଆଉ ମିଆଉ କଲେ ମାନେ ବୁଝିଯିବେ ସେଟା ଟିଭି। ମିଆଉ ମିଆଉ ମିନ୍ସ ଟିଭି, ଟିଭି। ତ ଏଇଭଳିଆ କଥା। ମୁଁ ଭାବୁଛି ଏବେ ଟିକେ ଯିବି, ଯେଉଁ ମେଳାରୁ ଆପଣମାନେ ଦେଖିଥିଲେ ନା ଆଣିଥିଲି, ମାନେ ମୁଁ ଆଣିନଥିଲି ସେଇଟା, ମୋ ହଜବେଣ୍ଡ ଆଣିଥିଲେ, ସେ ଯେଉଁ ଜଡ଼ିବୁଟି କ'ଣ ସବୁ ଚୁଟି କଳା ହେବା ପାଇଁ, ମାନେ ପରମାନେଣ୍ଟ ସଲ୍ୟୁସନ୍ ଚୁଟିର। ତ ଦେଖିବା ସେଇଟା କାମ ଦେବ କି ନାହିଁ, ୟୁଜ୍ କଲା ପରେ ତ ଜଣାପଡ଼ିବ। ମୁଁ ଭାବୁଛି ଏବେ ତାର ଯେଉଁ ତେଲରେ ମିକ୍ସ କରିକି, କେତେ 250 ଗ୍ରାମ ତେଲରେ ସେଟାକୁ ଫୁଟେଇବା ପାଇଁ ହେବ। ସେଟା ଏବେ ରେଡ଼ି କରିଦେଲେ ସେ କାଲିଠୁ ଲଗେଇବେ। ଆଉ ସେଟା ଟିକେ ରେଡ଼ି ଦେଖିବା। ମୁଁ ସେ ଜଡ଼ିବୁଟି ତ ଖୋଲିକି ବି ଦେଖିନି, କେମିତି ମାନେ ଜିନିଷ ସେଇଟା ମୁଁ ଜାଣିନି। ତ ମୁଁ ଏବେ ଯାଏ କରିବି ସେଇଟା। ତ ସେ ଯେଉଁ ଗୁଣ୍ଡଟା କଥା କହୁଥିଲି, ସେଇଟା ଆକ୍ଚୁଆଲି 250 ଗ୍ରାମ ସୋରିଷ ତେଲରେ ତାକୁ ମିକ୍ସ କରିକି ଫୁଟେଇବା ପାଇଁ ହେବ। ମୁଁ 250 ଗ୍ରାମ ତ ସେମିତି ମୋ ପାଖରେ ବଟଲ୍ ନଥିଲା, ତ ଏଇଟା ଗୋଟେ ପୁରୁଣା ବଟଲ୍ଟା ଥିଲା 100 ଏମ୍ଏଲ୍ର। ତା ସହିତ ମାନେ ସେଇଟାରେ ମାପିକି ମୁଁ ସେଇଟାରେ ଦେଲି 250 ଏମ୍ଏଲ୍ ପାଖାପାଖି ତେଲ ଅନୁମାନ କରିକି ଦେଲି। ତାପରେ ସେଟାକୁ ଗରମ କରିବା ପାଇଁ ହେବ। ତା ଦେହରେ ସେଇ ଯେଉଁ ପାଉଡ଼ରଟା, ଆଉ ପାଉଡ଼ର ସହିତ ବି କ'ଣ କ'ଣ ସବୁ ଜିନିଷ ସବୁ ଜଡ଼ିବୁଟି ମିଶିକି ଥିଲା, ସେଇଟାକୁ ଫୁଟେଇବା ପାଇଁ ହେବ 5 ମିନିଟ୍ ପାଖାପାଖି। 5-6 ମିନିଟ୍ ଫୁଟେଇକି ତାପରେ ତାକୁ ଗୋଟେ କଣ୍ଟେନରରେ ରଖିବା ପାଇଁ ହେବ। ତ ମୁଁ ଫାର୍ଷ୍ଟ ଭାବୁଥିଲି ଯେ ଫୁଟେଇବା ପରେ ସେଇଟା ପୁରା ଥିକ୍ ହେଇଯିବ ନା କ'ଣ ହେବ, କିନ୍ତୁ ଫୁଟେଇଲା ବେଳକୁ ସେଇଟା ମାନେ ଗରମ ଯେତେବେଳେ ହେଉଛି ସେତେବେଳେ ସେଇଟା ବହୁତ ଥିନ୍ ହେଇଯାଉଥିଲା, ମାନେ ପତଳା ହେଇଯାଉଥିଲା। କିନ୍ତୁ ଫୁଟେଇ ସାରିବା ପରେ ପୁଣି ଯେତେବେଳେ ଥଣ୍ଡା ହେଇଗଲା, ତାକୁ ମୁଁ ରଖିଦେଲି, ପୁଣି ସେଇଟା ଏଗେନ୍ ବସିକି ଗାଢ଼ ହେଇଗଲା ପୁରା। ତ ଯାହା ବି ହଉ, ସେଇଟା ଯେଉଁ ପ୍ରୋସେସ୍ର ସିଏ କହିଥିଲେ, ଯେଉଁ ପ୍ରୋସେସ୍ରେ କରିବା ପାଇଁ, ସେଇ ପ୍ରୋସେସ୍ରେ କରିକି ମୁଁ ଗୋଟେ ବଟଲ୍ ବି ମୋ ପାଖରେ ନଥିଲା, ବହୁତ ଖୋଜି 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 ଗୋଟେ ଜାମ୍ ବଟଲ୍ଟା ଥିଲା, ତାକୁ ପାଇଲି। ତାକୁ ପାଇକି ସଫା କରିଦେଇଛି। ଏଇଟା ଯେତେବେଳେ ଥଣ୍ଡା ହେଇଯିବ, ତା ଦେହରେ ଏଇଟାକୁ ମୁଁ ଢାଳିଦେବି। ତ ଫୁଟେଇଲା ବେଳକୁ ଏଇଭଳିଆ କିଛି ତା'ର ଟେକ୍ସଚର୍ ହେଇଗଲା। ତାପରେ ସେ କହିଥିଲେ କି ମାନେ ସେଇଟା ଛାଣିବା ପାଇଁ ହେବନି, ଯେମିତି ଫୁଟା ହେଉଛି ସେଇ ମିଶା ହିଁ ସେଇ ବଟଲରେ ଷ୍ଟୋର୍ କରିକି ରଖିବା ପାଇଁ ହେବ। ଯେତେବେଳେ ଚୁଟିରେ ଲଗେଇବେ, ତାପରେ ପୁଣି ସାମ୍ପୁ କରିଦେବେ, ତ ସେଇ ଯେଉଁ ଜଡ଼ିବୁଟି ଗୁଡ଼ାକ ଯେଉଁ ଦେଖାଯାଉଛି, ସେଗୁଡ଼ାକ ଯେମିତି ତା ଦେହରେ ବୁଡ଼ିକି ରହିବ, ଡିପ୍ ହେଇକି ରହିବ।
ତ ଏଇଭଳିଆ ତ ତାକୁ ଯେମିତି ମୋତେ କହିଥିଲେ ସେମିତି ବନେଇଥିଲି। ବାକି ୟୁଜ୍ କରିସାରିବା ପରେ ଜଣାପଡ଼ିବ କେମିତି କ'ଣ। ସେଇଟା ୟୁଜ୍ କରିସାରିବା ପରେ ବି ମୁଁ ଆଗେନ୍ ମୋର କୌଣସି ନା କୌଣସି ଭିଡ଼ିଓରେ ୟାର ରିଭ୍ୟୁ ସେୟାର କରିବି। ସେଇ ଯିଏ ଯାହା ପାଖରୁ ଏଇଟା ଆଣାହେଇଛି, ସିଏ ଆକ୍ଚୁଆଲି ତାଙ୍କର ଫୋନ୍ ନମ୍ବର ବଗେରା ବି ସବୁ ଦେଇଛନ୍ତି। ଯଦି ମାନେ ଭଲ କାମ ଦେବ, ଯଦି ଆଉ କେହି ଇଣ୍ଟରେଷ୍ଟେଡ଼, ଦେନ୍ ସିଏ ପଠେଇଦେବେ, ମାନେ ପଇସା ତାଙ୍କ ଆକାଉଣ୍ଟକୁ ଅନଲାଇନ୍ ପଠେଇଦେଲେ ସିଏ ପଠେଇଦେବେ ବୋଲି କହିଛନ୍ତି। ତ ଆଗ ଇଏ ୟୁଜ୍ କରିସାରନ୍ତୁ, ଭଲ ରେଜଲ୍ଟ ମିଳୁଛି କି ଖରାପ ରେଜଲ୍ଟ ମିଳୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆଜିକା ଭିଡ଼ିଓଟା ବାସ୍ ସେତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। So bye everyone and take care.